ନମସ୍କାର, ଆରଜେଡି ଡଟ୍ ଇନ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। କଲେଜରେ ଏନଏସଏସ ସ୍ବେଛାସେବୀଙ୍କୁ ସମ୍ବର୍ଦ୍ଧନା। ରାୟଗଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟ ଛାତ୍ର ତଥା ଏନଏସଏସ ସ୍ବେଛାସେବୀ ଅକ୍ଷୟ ମିଶ୍ରଙ୍କୁ ଆଜି କଲେଜ ତରଫରୁ ସମ୍ବର୍ଦ୍ଧନା କରାଯାଇଛି। କଲେଜ ଅଧ୍ୟକ୍ଷ ଡକ୍ଟର ପ୍ରସନ୍ନ କୁମାର ଗନ୍ତାୟତ ପୁଷ୍ପଗୁଚ୍ଛ ଦେଇ ଶ୍ରୀ ମିଶ୍ରଙ୍କୁ ସମ୍ବର୍ଦ୍ଧନା କରିଥିବା ସହିତ ତାଙ୍କ ଉଜ୍ଜଳ ଭବିଷ୍ୟତ ପାଇଁ କାମନା କରିଥିଲେ। ଏହି ସମୟରେ ଏନଏସଏସ ପ୍ରୋଗ୍ରାମ ଅଫିସର ଅଶୋକ କୁମାର ସାହୁ, ଭାସ୍କର ଗୁପ୍ତା, କେଶବ ଜାନି, ରସାୟନ ବିଜ୍ଞାନ ମୁଖ୍ୟ ଏ ଶ୍ରୀନିବାସ ପ୍ରମୁଖ ଉପସ୍ଥିତ ଥିଲେ। କଲେଜ ପରିଚାଳନା କମିଟି ସଭାପତି ତଥା ଅତିରିକ୍ତ ଜିଲ୍ଲାପାଳ ସୋମନାଥ ପ୍ରଧାନ ଖୁସି ବ୍ୟକ୍ତ କରିବା ସହିତ ଶ୍ରୀ ମିଶ୍ରଙ୍କୁ ଶୁଭେଚ୍ଛା ଜ୍ଞାପନ କରିଥିଲେ। ସୂଚନାଯୋଗ୍ୟ ଯେ ଜିଲ୍ଲା ପାର୍ଲାମେଣ୍ଟ ସେଣ୍ଟ୍ରାଲ ହଲ୍ଠାରେ ଭାରତର ପ୍ରଥମ ରାଷ୍ଟ୍ରପତି ଡକ୍ଟର ରାଜେନ୍ଦ୍ର ପ୍ରସାଦଙ୍କ ଉପରେ ଅଭିଭାଷଣ ପ୍ରଦାନ ନିମନ୍ତେ ଜାତୀୟ ସେବା ଯୋଜନା ଏନଏସଏସ ତରଫରୁ ଓଡ଼ିଶାରୁ ଏକମାତ୍ର ସ୍ୱେଚ୍ଛାସେବୀ ଶ୍ରୀ ମିଶ୍ରଙ୍କୁ ପଠାଯାଇଥିଲା। ଏହି ଉତ୍ସବରେ ଲୋକସଭା ବାଚସ୍ପତି ଓମ୍ ବିର୍ଲା ମୁଖ୍ୟ ଅତିଥି ଏବଂ ଅନ୍ୟ ସମ୍ପାଦକମାନେ ଉପସ୍ଥିତ ଥିଲେ। ଆଜି ଶ୍ରୀ ମିଶ୍ର ଦିଲ୍ଲୀରୁ ଫେରିବା ପରେ ମହାବିଦ୍ୟାଳୟ ତରଫରୁ ତାଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ଶ୍ରୀ ମିଶ୍ର ମହାବିଦ୍ୟାଳୟର 2019ରୁ 2022 ବର୍ଷର ଜାତୀୟ ସେବା ଯୋଜନାରେ ଜଣେ ଉତ୍ତମ ସ୍ୱେଚ୍ଛାସେବୀ ଥିଲେ।